ଗଞ୍ଜାମ ଜିଲ୍ଲାର ରମ୍ଭା ନିକଟସ୍ଥ ଧର୍ମଶରଣପୁର ନିକଟରେ ନୂତନ ଭାବେ ତିଆରି ହୋଇଛି ଏକ ଓଭରବ୍ରିଜ। ଗୋଟିଏ ସାଇଟ୍ କାମ ସମ୍ପୂର୍ଣ୍ଣ ହୋଇ ଗାଡ଼ି ଚାଲୁଥିବା ବେଳେ ଅନ୍ୟ ସାଇଟ୍ କାମ ବର୍ତ୍ତମାନ ସମ୍ପୂର୍ଣ୍ଣ ହୋଇଛି। ଖୁବ୍ ଶୀଘ୍ର ସେହି ସାଇଟ୍ରେ ଗାଡ଼ି ଯାତାୟାତ କରିବ। କିନ୍ତୁ ଆଜି ଯେଉଁ ସାଇଟ୍ରେ ଗାଡ଼ି ଯାତାୟାତ କରୁଛି, ସେହି ପଟରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଆଜି ବର୍ଷା ହେବା ଫଳରେ ନୂତନ ଭାବେ ହେଇଥିବା ରାଜପଥରେ ଆଣ୍ଠିଏ ଲେଖାଏଁ ପାଣି ଜମିଯାଇଛି। ଫଳରେ ଲୋକମାନେ ଯାତାୟାତରେ ନାହିଁ ନଥିବା ହଇରାଣ ହରକତର ସମ୍ମୁଖୀନ ହୋଇଛନ୍ତି। କେତେ ଲୋକଙ୍କ ବାଇକ୍ ଇଞ୍ଜିନରେ ପାଣି ପଶିଯିବାରୁ ବାଇକ୍ ଖରାପ ହୋଇଯାଇଛି ତ କେତେ ଲୋକଙ୍କ ଗାଡ଼ି ପାଣିରେ ଫସି ରହିବା ଦେଖିବାକୁ ମିଳିଛି। ଫଳରେ ଲୋକମାନଙ୍କ ମଧ୍ୟରେ ଆଶଙ୍କା ସୃଷ୍ଟି ହୋଇଛି ଯେ କୋଟି କୋଟି ଟଙ୍କାରେ ନିର୍ମାଣ ହୋଇଥିବା ଏହି ଓଭରବ୍ରିଜ ଗାଡ଼ି ଯାତାୟାତ ପାଇଁ ନା ମାଛ ଚାଷ କରିବା ପାଇଁ। ତେଣୁ ଯଥାଶୀଘ୍ର ସରକାର ଏଥିପ୍ରତି ଦୃଷ୍ଟି ଦେବା ପାଇଁ ଅଞ୍ଚଳବାସୀ ଅଭିଯୋଗ କରୁଛନ୍ତି। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକରୁ ଶିଶିର ରଣାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।